ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ଯାହା ଦେଖିବାକୁ ପାଉଛୁ, ଯେଉଁଠିକି ଦୁର୍ନୀତି ଚାଲିଛି, ସମ୍ବିଧାନ ଅନୁସାରେ ଭାରତ ଚାଲିନାହିଁ। କେତେକ ମୁଷ୍ଟିମେୟ ଲୋକମାନେ ଏ ଭାରତ ବର୍ଷରେ ନିଜର ପ୍ରାଦୁର୍ଭାବ ଦେଖାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ମୌଳବାଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯିଏକି ସମ୍ବିଧାନ ନିର୍ମାତା, ତାହାଙ୍କୁ ଯିଏ ଆଜି ଅପମାନିତ କରିଛନ୍ତି ପାର୍ଲାମେଣ୍ଟରେ, ତାଙ୍କ ବିରୋଧରେ ଆମମାନଙ୍କର ଆଜିର ରାଲି ରହିଅଛି। ଦ୍ୱିତୀୟ ନମ୍ବର କଥା ହେଉଛି, ଆଉ ପଞ୍ଚମ ଏବଂ ଷଷ୍ଠ ଅନୁଚ୍ଛେଦ ଆମମାନେ ଦାବି କରୁଛୁ, ଯାହା ଯେମିତି ଲାଗିପାରିବ ବୋଲିକି ଆମମାନଙ୍କର ଏଇଟା ଗୋଟେ ଦାବି ରହିଅଛି। ଆଉ ଚତୁର୍ଥ ପଏଣ୍ଟ ହେଉଛି, ଇଭିଏମ୍ ମେସିନ୍କୁ ଭାରତରୁ ହଟାଯାଉ, ଯେଉଁଟାକି ନିରପେକ୍ଷରେ ଆମମାନେ ଆଉ ନିର୍ବାଚନ ପାଇପାରୁନୁ। ତେଣୁ ଆମମାନଙ୍କର ଦାବି ରହୁଅଛି ଯେ ଇଭିଏମ୍ ମେସିନ୍କୁ ଯେମିତି ଭାରତବର୍ଷରୁ ହଟାଯାଇପାରିବ ଏବଂ ବ୍ୟାଲଟ୍ ପେପର ଇଲେକ୍ସନ ହେଇପାରିବ, ଆମମାନଙ୍କର ଏହା ଦାବି ରହିଅଛି। ଠିକ୍ ଅଛି।
ଆଜି ଏଥିରେ କ'ଣ କରୁ?
ଆଉ ତେଣୁକରି ଆମମାନେ ଆଜି ଭାରତ ବନ୍ଦ ଡାକରା ଦେଇଅଛୁ। ତେଣୁ ଏଠି ଅନ୍ୟାନ୍ୟ ସୋସିଆଲ ୱାର୍କର ଅର୍ଗାନାଇଜେସନ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ଭୀମ ଆର୍ମି, ଏଭଳିଆ ଅନେକ ସଂଗଠନ ମାନେ ଏହାକୁ ସମର୍ଥନ କରୁଛନ୍ତି। ତେଣୁ ଆମେ ଆଜି ଭାରତ ବନ୍ଦ ଡାକରା ଦେଇଅଛୁ।
ଭାରତ ଷ୍ଟ୍ରାଇକ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଶେଷ କରି ପାର୍ଲାମେଣ୍ଟରେ ଆମମାନଙ୍କର ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଯେଉଁ ଅପମାନ ସୂଚକ ଭାଷା ପ୍ରୟୋଗ କରାଯାଇଅଛି ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ, ସେ ଯେପରି କ୍ଷମା ମାଗିବେ, ସେଥିପାଇଁ ଆମମାନେ ଏଇ ଷ୍ଟ୍ରାଇକ୍ କରିଅଛୁ। ଆଉ ଗୋଟିଏ ବିଷୟ ହେଉଛି, ଆମମାନଙ୍କର ପ୍ରତ୍ୟକ୍ଷ ନିର୍ବାଚନରେ ଯେଉଁ ଜାଲିଆତି ହେଉଛି, ଭୋଟ ଜାଲିଆତି ଇଭିଏମ୍ ମେସିନ୍ ଦ୍ୱାରା, ସେ ଇଭିଏମ୍ ମେସିନ୍ ହଟାଇବା ପାଇଁ ଆମମାନେ ଷ୍ଟ୍ରାଇକ୍ କରୁଅଛୁ। ଆଉ ପୁଣି ଓବିସି ମାନଙ୍କର ଜାତି ଗଣନା କରାଯାଉ, ଏହା ମାନଙ୍କର ଦାବି ରଖାଯାଇଅଛି। ଏ ସମସ୍ତ ଦାବି ଘେନି ଆମେ ଭାରତକୁ ଷ୍ଟ୍ରାଇକ୍ କରିଅଛୁ। ଆଉ ଆପଣମାନେ ସମସ୍ତେ ସହଯୋଗ କଲେ ଏହି ଷ୍ଟ୍ରାଇକ୍ ମଧ୍ୟ ଆମମାନଙ୍କର ସଫଳୀକୃତ ହେବ ବୋଲି ଆମମାନେ ସମସ୍ତଙ୍କୁ ଅନୁରୋଧ କରୁଅଛୁ। ଦେଖୁଛନ୍ତି, ଆମମାନେ ସମସ୍ତେ ଦେଖୁଅଛୁ, ଉଦୟଗିରିରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକମାନେ ସହଯୋଗ କରିଅଛନ୍ତି। ଆମେ ସମସ୍ତଙ୍କ ପାଖକୁ ଏହି ମେସେଜ ମଧ୍ୟ ପହଞ୍ଚାଇବାକୁ ଚାହୁଁଅଛୁ ଆଉ ଚେଷ୍ଟା ମଧ୍ୟ କରୁଅଛୁ। ଯେହେତୁ ଏହି ଅଞ୍ଚଳରେ ଅଧିକ ଲୋକମାନେ ସଚେତନ ନୁହନ୍ତି, ତଥାପି ଆମମାନେ ଏହି ଷ୍ଟ୍ରାଇକ୍ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଅଛୁ। ବର୍ଷ ତ ଆସିବ ଯିବ, କିନ୍ତୁ ଏକ ମୁଖ୍ୟ ଉଦ୍ଦେଶ୍ୟ, ଏକ ସମସ୍ୟା ଯାହା ଦେଶର ରହିଅଛି, ସେଇ ସମସ୍ୟାଟା ଯଦି ସମାଧାନ ହୋଇପାରିବ, ତେବେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ଶେଷରେ ସମସ୍ତେ ନିର୍ବିଶେଷରେ ସମସ୍ତେ ଏଇ ଶେଷ ଦିନକୁ ମଧ୍ୟ, ଆରମ୍ଭ ଦିନକୁ ମଧ୍ୟ ଆନନ୍ଦରେ ପାଳନ କରିପାରିବେ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମମାନଙ୍କର ସମ୍ବିଧାନ, ଆଉ ସମ୍ବିଧାନକୁ କେହି ବିରୋଧ ନ କରୁ, ଏହା ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଅମିତ ଶାହା ଆମର ବି.ଆର୍. ଡକ୍ଟର ଆମ୍ବେଦକରଙ୍କୁ ଅପମାନ ଯେଉଁ କରିଛନ୍ତି, ସେଇ ଅପମାନର ସେ ଯଦି କ୍ଷମା ଯଦି ମାଗିବେ ନାହିଁ, ତାହେଲେ ଆମର ଆନ୍ଦୋଳନ ଜାରି ରହିବ ଏବଂ ଯେଉଁ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇନି, ସେ ପର୍ଯ୍ୟନ୍ତ ଆମେ ଦାବି କରି ରହିଥିବୁ ଏବଂ କରି।